ଏଭଳି ଭାବରେ ଲୋକଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରିଛନ୍ତି। ଏ ଚିତ୍ର ଆସୁଛି ନବରଙ୍ଗପୁର। ଯେଉଁ ଖବରଟି ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଣ୍ଟୁଛି, କେମିତି ବୋରୱେଲ ପାଇଁ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗିଥିଲା। ଉଠା ଜଳସେଚନ ନିଗମର ଯେଉଁ ରହିଛି ସବସିଡିରେ ବୋରୱେଲ ପାଇଁ ଡିସେମ୍ବର 4 ତାରିଖରୁ ଆରମ୍ଭ କରାଯାଇଥିଲା ଆବେଦନ, କିନ୍ତୁ ଏହାର ଭିତରେ ଲୋକମାନେ ପ୍ରତିବାଦ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଜିଦ୍ରେ ଅଡ଼ି ବସିଛନ୍ତି। କେବଳ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆବେଦନ କରିବା ପାଇଁ ନିୟମ ରହିଛି। ଆବେଦନର ଶେଷ ତାରିଖକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ ମାତ୍ର 3ଟି ୟୁନିୟନ ବ୍ୟାଙ୍କ ରହିଛି। ତେବେ ଆବେଦନ ପାଇଁ ପ୍ରଶାସନ କାହିଁକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ଚୟନ କରିଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ। ଆବେଦନ ତାରିଖକୁ ଘୁଞ୍ଚେଇବା ପାଇଁ ମଧ୍ୟ ଦାବି କରାଯାଇଛି। ଲୋକମାନେ ପ୍ରତିବାଦ କରିଛନ୍ତି, ଏକଜୁଟ ହୋଇଛନ୍ତି, ରାଜରାସ୍ତାରେ ବସିଛନ୍ତି। ଗଭୀର ନଳକୂପ ଯୋଜନାରେ ବୋରୱେଲ ପାଇଁ ବ୍ୟାଙ୍କ ଆଗରେ ଲାଗିଛି ଲମ୍ବା ଧାଡ଼ି। ଉଠା ଜଳସେଚନ ନିଗମ ପକ୍ଷରୁ ସବସିଡିରେ ବୋରୱେଲ ପାଇଁ ଡିସେମ୍ବର 4 ତାରିଖରୁ କରାଯାଇଛି ଆବେଦନ। ତେବେ କେବଳ ୟୁନିୟନ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆବେଦନ କରିବା ପାଇଁ ନିୟମ ରହିଛି। ଆବେଦନ ଶେଷ ତାରିଖକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଭିଡ଼ ଦେଖିବାକୁ ମିଳିଛି। ଜିଲ୍ଲାରେ ମାତ୍ର 3ଟି ୟୁନିୟନ ବ୍ୟାଙ୍କ ରହିଛି। ତେବେ ଆବେଦନ ପାଇଁ ପ୍ରଶାସନ କାହିଁକି କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କକୁ ବାଛିଲା, ତାକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଜାଣିବା ପାଇଁ ଚାହିଁବୁ, ଲୋକମାନେ ବର୍ତ୍ତମାନ ସମୟରେ ପ୍ରତିବାଦର ରାସ୍ତାକୁ ବାଛିଛନ୍ତି, ରାଜରାସ୍ତାରେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, କଣ ରହୁଛି ମୁଖ୍ୟତଃ ଦାବି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଉମରକୋଟ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ଏବଂ ଏଠାରେ ସମସ୍ତ ଯେଉଁ 5ଟି ବ୍ଲକ ରହିଛି, ସେଇ 5ଟି ବ୍ଲକର ଚାଷୀ ବର୍ତ୍ତମାନ ଏଠାରେ ଅଛନ୍ତି ଏବଂ ସମସ୍ତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ସମସ୍ତେ ଦାବି କରୁଛନ୍ତି ଯେ ଯେଭଳି ଭାବେ ଯେଉଁ ଅବଧି ରହିଛି ଆସନ୍ତାକାଲି ସରିଯାଉଛି, ସେଇ ଅବଧିକୁ ବଢାଯାଉ ଏବଂ ଯେଉଁ ଗୋଟିଏ ବ୍ୟାଙ୍କକୁ ଦିଆଯାଇଛି, ୟୁନିୟନ ବ୍ୟାଙ୍କକୁ କେବଳ ଏଇ ଅଧିକାର ଦିଆଯାଇଛି, ତେଣୁ ଅନ୍ୟ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି ଉମରକୋଟ ଅଞ୍ଚଳରେ, ଉମରକୋଟର ଯୋଉ ଅନ୍ୟ ଯୋଉ କୁହାଯାଇପାରେ ଷ୍ଟେଟ ବ୍ୟାଙ୍କ କୁହାଯାଇପାରେ କିମ୍ବା ଅନ୍ୟ ବ୍ୟାଙ୍କ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି, ସେଇ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଏଇ ଯୋଉ ଡିପୋଜିଟ କରିବାର ବ୍ୟବସ୍ଥା କରାଯାଉ, ଯାହାଫଳରେ ସମସ୍ତ ଚାଷୀ ସୁବିଧା ପାଇପାରିବେ। ଏହା ଦାବି କରି ବର୍ତ୍ତମାନ ରାଜରାସ୍ତାରେ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାରେ ଓହ୍ଲାଇବା ଫଳରେ ଯୋଉ ରାଇଘର ରାସ୍ତା ରହିଛି, ଉମରକୋଟ ଠାରୁ ଛତିଶଗଡ଼କୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସମ୍ପୂର୍ଣ୍ଣ ରୂପେ ଅବରୋଧ ହୋଇଯାଇଛି ଏବଂ ଗାଡି ଘୋଡ଼ା ଗାଡି ଯୋଉ ଯାତ୍ରୀମାନେ ଯାଆସ କରୁଥିଲେ, ରାସ୍ତାରେ ଯୋଉ ଗାଡି ଗୁଡାକ ରହିଛି, ସବୁ ବହୁତ ପରିମାଣରେ ଗାଡି ବର୍ତ୍ତମାନ ରହିଗଲାଣି। ଏଭଳିକି ଉମରକୋଟ ସହରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଲେଣି। ଏଭଳିକି ଦେଖିବାକୁ ମିଳୁଛି ୟୁନିୟନ ବ୍ୟାଙ୍କ ସମ୍ମୁଖରେ ମଧ୍ୟ ଯୋଉ ଚାଷୀ ରହିଛନ୍ତି, ସେମାନେ ସେଠାରେ ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କଲେଣି, ଯାହାଫଳରେ ପୋଲିସକୁ ମଧ୍ୟ ଏଠାରେ ପରିସ୍ଥିତିକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିଲାଣି।
ନିହାତି ଭାବରେ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ କଲାଣି ଏବଂ ଲୋକମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କର ଦାବି ଯାହା ରହିଛି, ସେ ଦାବି ଯଦି ତୁରନ୍ତ ପୂରଣ ନ କରାଯିବ, ତେବେ ଏ ଆନ୍ଦୋଳନ ଆହୁରି ପ୍ରତୀକାତ୍ମକ ରୂପ ଧାରଣ କରିବ। ଆହୁରି ଲୋକମାନଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି ତାହା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।